ଫ୍ୟାନ୍ସଙ୍କ ସହିତ କେକ୍ କାଟି ଜନ୍ମଦିନ ପାଳିଲେ ବାବୁସାନ। ଆସିଲେନି ପତ୍ନୀ, ଉପସ୍ଥିତ ଥିଲେ ତୃପ୍ତିଙ୍କ ବାପା। ଏପଟେ ବାବୁସାନଙ୍କ ବିରୋଧରେ ତୃପ୍ତି ମାମଲା ପ୍ରତ୍ୟାହାର କରିବା ନେଇ ଚର୍ଚ୍ଚା। ଖାରବେଳ ନଗର ଥାନା ପକ୍ଷରୁ ମିଳିନାହିଁ ସ୍ପଷ୍ଟ ସୂଚନା। କମନୱେଲ୍ଥ ଗେମ୍ରେ ଚମକିଲେ ମୀରାବାଇ ଚାନୁ। ଭାରୋତ୍ତୋଳନରେ ଭାରତକୁ ଦେଲେ ପ୍ରଥମ ସ୍ୱର୍ଣ୍ଣ। 55 କେଜି ବର୍ଗରେ ସଂକେତ ମହାଦେବ ସାଗର ରୌପ୍ୟ ଏବଂ 61 କେଜି ବର୍ଗରେ ଗୁରୁରାଜା ପୂଜାରୀ ଦେଇଛନ୍ତି ବ୍ରୋଞ୍ଜ ପଦକ। ନୂଆ ବିରୋଧୀ ଦଳ ନେତା ହେଲେ ଜୟନାରାୟଣ ମିଶ୍ର। କହିଲେ ଗଠନମୂଳକ ବିରୋଧୀ ଭୂମିକା ତୁଲାଇବେ। ଶୁଭେଚ୍ଛା ଜଣାଇଲେ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିଧାନସଭାରେ ଭଲ ପ୍ରଦର୍ଶନ ନେଇ ଦଳ ରଖିଛି ଆଶା। ଦୁର୍ବଳ ମୌସୁମୀ ଉଚ୍ଚ ଆର୍ଦ୍ରତାରୁ ଗୁଳୁଗୁଳି। ଆଗାମୀ 3 ଦିନ ଯାଏ ଦିନର ତାପମାତ୍ରା ଅଧିକ ରହିବ 3ରୁ 4 ଡିଗ୍ରୀ ସେଲସିୟସ। ଏପଟେ 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ନ ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ। ଏବଂ ଯୁଦ୍ଧ ଭିତରେ ଆମେରିକା ରୁଷ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା। ୟୁଏସ୍ର 2 ଯୁଦ୍ଧବନ୍ଦୀ ଏବଂ ୟୁକ୍ରେନ୍ରୁ ଖାଦ୍ୟଶସ୍ୟ ରପ୍ତାନୀ ଉପରେ କଥାବାର୍ତ୍ତା। ଏପଟେ ଜେଲ୍ରେ ପୁଟିନ ସେନାର ଗୁଳିମାଡ଼ରେ 40 ଯୁଦ୍ଧବନ୍ଦୀ ନିହତ। 24 ଘଣ୍ଟାରେ 170 ରୁଷ ସୈନ୍ୟ ମୃତ।